ଆଜି ଯଶୋଦା ମା ଫାଉଣ୍ଡେସନ ତରଫରୁ ସମାଜସେବୀ ନିବେଦିତା ଲେଙ୍କାଙ୍କ ପ୍ରଚେଷ୍ଟାରେ ବର୍ଣ୍ଣବୋଧ ପାଠଶାଳାର ପିଲାମାନଙ୍କୁ ନେଇ ଭରତପୁର ଜଙ୍ଗଲ ସଫାରୀ ପରିଭ୍ରମଣ କରାଯାଇଥିଲା। ବୃକ୍ଷ ହିଁ ଜୀବନ, ଗଛ ବଞ୍ଚିଲେ ଜୀବଜଗତ ବଞ୍ଚିବେ। ଗୋଟିଏ ଗଛ ଗୋଟିଏ ଜୀବନ, ଆସ ଲଗେଇବା ଆଗ ଗଛ, ଆଉ ସବୁ କଥା ପଛ, ଏଭଳି କିଛି ଉକ୍ତି କହି ପିଲାମାନଙ୍କୁ ଗଛର ଉପକାରିତା ସମ୍ପର୍କରେ ଶ୍ରୀମତୀ ଲେଙ୍କା ବୁଝାଇଥିଲେ। ଏଥିରେ ପୂର୍ବତନ ଫରେଷ୍ଟ ଅଫିସର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଲେଙ୍କା କହିଥିଲେ, ଗଛ ଆମରି କେବଳ ବନ୍ଧୁ ନୁହେଁ, ଉପକାରୀ ମିତ୍ର ମଧ୍ୟ। ଗଛର ସୁରକ୍ଷା ଓ ପ୍ରତିରକ୍ଷା ପ୍ରତ୍ୟେକ ଶିଶୁର ଦାୟିତ୍ୱ ଓ କର୍ତ୍ତବ୍ୟ। ଯୁବ ସମାଜସେବୀ ପ୍ରତୀଶ ଭଞ୍ଜ କବିତା ଓ କିଛି ପଙ୍କ୍ତି ମାଧ୍ୟମରେ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ବର୍ଣ୍ଣବୋଧ ପାଠଶାଳାର ଗୁରୁମା ରଞ୍ଜୁବାଳା ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 33 ଜଣ ପିଲା ଯୋଗ ଦେଇଥିଲେ। ପ୍ରଥମେ ପରିବେଶ ସୁରକ୍ଷା ଓ ବୃକ୍ଷର ଉପକାରିତା ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତାପରେ ଭରତପୁର ସଫାରୀ ସମ୍ପର୍କରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପିଲାମାନେ ଦେଖିଥିଲେ। ଜଙ୍ଗଲ ବୁଲି ଆସିବା ପରେ ପିଲାମାନଙ୍କୁ ଜଳଖିଆ ଓ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆଜି ଯେଉଁ ଏଇ ଭରତପୁର ଜଙ୍ଗଲକୁ ଆସିଲେ, କ'ଣ ଦେଖିଲେ, କେମିତି ଲାଗିଲା?
ଆଜି ଆମେ ଯଶୋଦା ମାଙ୍କ ତରଫରୁ ଆଜି ଆମେ ଭରତପୁର ଜଙ୍ଗଲକୁ ଆସିଥିଲୁ ବୁଲିବା ପାଇଁ। ସେଥିପାଇଁ ଆଜି ଆମେ ବହୁତ ଖୁସି ଅଛୁ। ସେଇଠି ଆମେ ଦେଖିଲୁ କେତେ ପ୍ରକାରର ଗଛ ଲତା, କେତେ ପ୍ରକାରର ପଶୁ ପକ୍ଷୀ, ଜୀବଜନ୍ତୁ। ଆଜି ଆମେ ବହୁତ ଖୁସି ଅଛୁ, କାରଣ ଯଶୋଦା ମାଙ୍କ ପକ୍ଷରୁ ଆମେ ଆଜି ଜଙ୍ଗଲ ସଫାରୀ ବୁଲିବାକୁ ଆସିଥିଲୁ।
ଏମିତି ଆଗରୁ କେବେ ଆସିଥିଲେ ନା ଆଜି ପ୍ରଥମ?
ଆଜି ପ୍ରଥମ ଥର ଆସିଥିଲୁ।
ଆଗାମୀ ଦିନ ମଧ୍ୟ ଆସିବ, ଯଦି ଡାକା ହେବ ଜଙ୍ଗଲ ସଫାରୀ ବୁଲିବା ଆସିବ?
ଆଜ୍ଞା।
ଆଉ ଗଛ ଲଗେଇବ ତ ତମେ?
ଆଜ୍ଞା।
ଜନ୍ମଦିନରେ, ବାହାଘରେ ସବୁ ଗଛ ଗିଫ୍ଟ ଦବ, ଗଛ ଲଗେଇବ?
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଭଲ ଲାଗିଲା ତାହେଲେ।
ଆଜ୍ଞା।
ଧନ୍ୟବାଦ। ଆପଣ ଆଜି ଯେଉଁ ପିଲାଙ୍କ ପାଇଁ ଅଭିନୟ ଗୋଟେ ପ୍ରୟାସ କରିଛନ୍ତି, ଜଙ୍ଗଲ ସଫାରୀ ପିଲାଙ୍କୁ ବୁଲେଇଛନ୍ତି, କେମିତି ପ୍ରୟାସ, ଇନୋଭେଟିଭ୍ ଚିନ୍ତାଧାରା ଆସିଲା ଆଉ କେମିତି ଲାଗିଲା ଆପଣଙ୍କୁ ଏଇ କାର୍ଯ୍ୟକ୍ରମ?
ଯେଉଁ ଆପଣମାନେ ଜାଣିଛନ୍ତି, ମୁଁ ବିଭିନ୍ନ ବସ୍ତିରେ, 5ଟି ବସ୍ତିରେ ବର୍ଣ୍ଣବୋଧ ପାଠଶାଳା କରିଛି, ଯେଉଁଥିରେ କି ପିଲାମାନଙ୍କୁ ସବୁ ପ୍ରକାର ଶିକ୍ଷା, ନୈତିକ ଶିକ୍ଷା, ବୌଦ୍ଧିକ ଶିକ୍ଷା ଦିଆଯାଉଛି, ନାଚ ଗୀତ, ଆର୍ଟ ସବୁ ପ୍ରକାର ଶିକ୍ଷା ଦିଆଯାଉଛି। ତେଣୁ ପିଲାଙ୍କର ଜଙ୍ଗଲ ବିଷୟରେ ତାଙ୍କର ଜ୍ଞାନ ନଥିଲା। ତେଣୁ ମୁଁ ଭାବିଲି ତାଙ୍କୁ ଯଦି ମୁଁ ଜଙ୍ଗଲକୁ ବୁଲେଇ ନେବି, ପରିବେଶ, ପ୍ରକୃତି ପରିବେଶ ଭିତରେ ତାଙ୍କୁ ମିଶାଇବି ଏବଂ ସେମାନେ ସେଠି ଯାଇକି ମିଶିଲା ପରେ ଜାଣିବେ ଯେ ଜଙ୍ଗଲର ଆମର ଉପକାରିତା କ'ଣ, ଗଛର ଉପକାରିତା କ'ଣ, ସେ ଜାଣିବା ନିହାତି ଦରକାର। କାରଣ ଗଛ, ଜଙ୍ଗଲ ଏବଂ ବୃକ୍ଷ ଆଉ ଜୀବଜନ୍ତୁ ସମସ୍ତଙ୍କ ସମନ୍ୱୟରେ ହିଁ ଆମର ଆଜି ଆମର ଏ ପରିବେଶ ସୃଷ୍ଟି ହେଇଛି। ଏ ପରିବେଶକୁ ସେମାନେ ସୁରକ୍ଷିତ ରଖିବା ପାଇଁ ହେଲେ ସେମାନଙ୍କୁ ପ୍ରତି ଗୋଟେ ସଚେତନ କରିବା ଦରକାର। ପ୍ରତ୍ୟେକ ପିଲାଙ୍କ ମନରେ ଗୋଟେ ଆସିଲା ଯେ ଆମେ ବି ଗଛ ଲଗେଇବୁ, ଗଛ ଲଗେଇବୁ, ଗଛ ହିଁ ଆମର ଅମ୍ଳଜାନ ଦେଉଛି। ଗଛ କଥା ପିଲାମାନଙ୍କୁ ଜାଣିବା ପାଇଁ ମୁଁ ଏଠି ଡାକିଥିଲି ଏବଂ ଆଜି ସବୁ ପିଲାମାନେ ଆସିଥିଲେ ମଧ୍ୟ।
ମ୍ୟାଡ଼ାମ୍, ଏଇଟା ପ୍ରଥମ ପ୍ରଶ୍ନ, ଆଗରୁ କେବେ ଏମିତି ହେଇଛି?
ଆଗରୁ ପ୍ରଥମେ ପିଲା ଗୋଟେ ବସ୍ତିର ପିଲାଙ୍କୁ ମୁଁ ଆଣିଥିଲି, ଏବେ ଆଉ ଗୋଟେ ବସ୍ତିର ପିଲାଙ୍କୁ ମୁଁ ଆଜି ଏଠାରେ ଆଣି ପହଞ୍ଚେଇଛି।
ଆଉ ଅନ୍ୟମାନଙ୍କୁ ବି ଆଣିବେ?
ସେମାନେ ସବୁ ଅନ୍ୟମାନଙ୍କୁ ପୁଣି ଆଣିବା ବ୍ୟବସ୍ଥା କରିବି ଏବଂ ସେମାନେ ସବୁ ଆଜି ଜଙ୍ଗଲ ଭିତରେ ଜୀବଜନ୍ତୁମାନଙ୍କୁ, ପକ୍ଷୀମାନଙ୍କୁ ଦେଖି ବହୁତ ଖୁସି ବି ଅନୁଭବ କରିଛନ୍ତି, ଆନନ୍ଦ ଅନୁଭବ କରିଛନ୍ତି।
ମ୍ୟାଡ଼ାମ୍, ମୋଟ କେତେ ଜଣ ପିଲା ଆଜି ଆସିଥିଲେ?
ଆଜି ପ୍ରାୟ 30 ଜଣ ପିଲା ଆସିଥିଲେ, ବୁଲିବାକୁ ଆସିଥିଲେ।
Bureau report, Sangharsh TV.